କଲା କର୍ମର ଫଳ ଭୋଗ କରୁଛନ୍ତି ଜନ୍ମ କଲା ବାପା ମା। ଦୁଇ ଝିଅ ଓ ପୁଅ ତିନି ଜଣ ମିଶି ବାପା ମାଙ୍କୁ ମାରିବା ଭିଡ଼ିଓ ସୋସିଆଲ ମିଡିଆ ହେଉଛି ଭାଇରାଲ। ବାପ ମା ଓ ସନ୍ତାନ ମଧ୍ୟରେ ଝଗଡ଼ା ଏବେ ଚରମ ସୀମାରେ। ବାପା ଶବ୍ଦରେ ବାର ଅର୍ଥ ବାୟୁ, ପର ଅର୍ଥ ପାଣି। ସେପରି ମା ଶବ୍ଦରେ ମାର ଅର୍ଥ ମାଟି, ଆର ଅର୍ଥ ଆକାଶ। ବାପା ମାଙ୍କର ପଣୀୟ ପୁଣି କୂଳରେ ଜନ୍ମଗ୍ରହଣ କରିଥାନ୍ତି ସୁସନ୍ତାନ। ବାପ ମା ଜୀବନର ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ସନ୍ତାନମାନଙ୍କୁ ମଣିଷ କରିଥାନ୍ତି। ହେଲେ ବଡ଼ ବାପା ହେବା ପରେ ସେ ସନ୍ତାନ ବୃଦ୍ଧ ବାପା ମାଙ୍କର ଆଶାର ବାଡ଼ି ହେବା ପରିବର୍ତ୍ତେ ତାଙ୍କୁ ନିଜ ଘରୁ ମାଡ଼ ମାରି ବାହାର କରିଦେଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢ଼ୁଆ ଗ୍ରାମରେ। ସୂଚନା ଅନୁଯାୟୀ, ବାପ ଅଭୟ କୁମାର ସାହୁ ଏବଂ ମା ଶାନ୍ତିଲତା ସାହୁ ବାସୁଦେବପୁର ଥାନାରେ ଝିଅ ଓ ପୁଅ ତିନି ଜଣଙ୍କ ନାମରେ ସେମାନଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିବା ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଝିଅ ପୁଅ ତିନି ଜଣ ମଧ୍ୟ ବାପା ମାଙ୍କ ନାମରେ ଉକ୍ତ ଥାନାରେ ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗକୁ ଗ୍ରହଣ କରି ବାସୁଦେବପୁର ପୋଲିସ ସେମାନଙ୍କୁ ଡକାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଉଭୟଙ୍କ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା। ବାପା ମା ନିଜ ଘରେ ନ ରହି ବାହାର ଲୋକଙ୍କ ଘରେ ରହୁଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଝିଅ ପୁଅ ତିନି ଜଣ ଘରେ ରହିବା ସହିତ ବାପା ମା ଆମ ପ୍ରତି ଅତ୍ୟାଚାର କରୁଛନ୍ତି ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବାପା ମା ଓ ସନ୍ତାନମାନଙ୍କ ମଧ୍ୟରେ ଭିତିରି କଥା ଆଉ କିଛି ଅଛି, ଯାହାଫଳରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ସଠିକ୍ ଭାବରେ ତଦନ୍ତ ହେଲେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ବାପା ମା ଏବଂ ଝିଅମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ଆପଣଙ୍କ ପରିଚୟଟା?
ଦୀପାଞ୍ଜଳି ସାହୁ।
ଘର?
ପଢ଼ୁଆ।
କ'ଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ହେଇଛି ବା ଭାଇରାଲ ହେଉଛି ଭିଡ଼ିଓ ଯେ କି ଆପଣମାନେ ଭାଇ ଭଉଣୀ ଭାଇ ମିଶିକି ବାପା ମାଆଙ୍କୁ ନିର୍ଯାତିତ କରୁଛନ୍ତି, ଘରେ ରହିବାକୁ ଦେଉନାହାନ୍ତି, କ'ଣ ଅଛି ୟା ଭିତରେ ଆକ୍ଚୁଆଲି ଘଟଣା?
ଏଇ ଯେଉଁ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରାହେଇଛି, ଫାଷ୍ଟ ଇଏ ସବୁଠୁ ମାନେ ଯେଉଁଟା ପ୍ରି ପ୍ଲାନ୍ କରିକି ଯେଉଁ ଭାଇରାଲ କରିଛନ୍ତି କି, କାହିଁକି ନା ଘରେ ଯଦି ବି କିଛି ଝଗଡ଼ା ଡିଷ୍ଟାନ୍ସ ହେଉଛି ତ ଆମେ ରହିଥିବୁ, ବାପା ମା ରହିଥିବେ। ତ ଗାଁ ଲୋକ ଯେଉଁ ଆସିକି ଜୋର ଜବରଦସ୍ତି କରିକି ଯେଉଁ ଭିଡ଼ିଓ କେବଳ ୱାନ୍ ସାଇଡ଼୍ରେ ଯେଉଁ ଭିଡ଼ିଓ ନେଇଛନ୍ତି, ଆପଣ ବି ସେ ଭିଡ଼ିଓରେ ଦେଖିଥିବେ, ତଳେ ମୁଁ ପଡ଼ିଛି, ବାପା ମା ଦୁଇ ଜଣ ଅଛନ୍ତି ଆଉ ଭାଇ ସେଠି ଛଡ଼ଉଛି। ତ ଭିଡ଼ିଓରେ ଦେଖିଥିବେ ଆପଣ କିଏ କାହାକୁ ମାରିଛି। ଏମିତି ମୁଁ ସାଇଡ଼୍ ହେଇକି ଛିଡ଼ା ହେଲା ପରେ ମୋତେ ମାରିବା ପାଇଁ ଆସୁଛନ୍ତି, ମୁଁ ଡିଫେଣ୍ଡ କରିଛି, ନା କି ମୁଁ ଯାଇକି କାହାକୁ ମାରିଛି। ମୁଁ ଛିଡ଼ା ହେଇଛି ଗୋଟେ ଜାଗାରେ, ଆପଣ ସେ ଭିଡ଼ିଓରେ ବି ଦେଖିଥିବେ।
ଆକ୍ଚୁଆଲି ଘଟଣା କ'ଣ ଅଛି? 3 ବର୍ଷ କି 5 ବର୍ଷ ହେବ ଚାଲିଛି ଘଟଣା, ଆମେ ଯାହା ଶୁଣିବାକୁ ପାଉଛୁ। କ'ଣ ଆକ୍ଚୁଆଲି ଘଟଣା? ଝିଅ ହେଇକି ବାପା ମାଆଙ୍କୁ ଏମିତି ହଇରାଣ କରିବା କେତେ ଦୂର ଠିକ୍?
ନାଇଁ, ଆମେ ତାଙ୍କୁ କିଛି ହଇରାଣ କରିନୁ। ଯେଉଁ ଆମର ଯେଉଁ 5 ବର୍ଷ ହେଲା ଯେଉଁ ଝଗଡ଼ା ଚାଲିଥିଲା, ଝଗଡ଼ା ଚାଲିବା ପରେ ଆମର ଭଦ୍ରଲୋକି ସରପଞ୍ଚ ଆସିକି ବସିଥିଲେ, ସମାଧାନ କରିଥିଲେ। ଗୋଟେ ଥର 2023ରେ ହେଇଥିଲା, ସେଟାକୁ ମାନିଲେନି। ପୁଣି 2024ରେ ହେଇଥିଲା। 2024ରେ ହେଲା ପରେ ତାଙ୍କୁ ସବୁ ଭଦ୍ରଲୋକି ସବୁ ବିଚାର କରିକି ଏଇଆ ନିଷ୍ପତ୍ତି ନେଇଥିଲେ କି ଆମ ସହିତ ସେ ରହିବେନି, ସିଏ ଅଲଗା ରହିବେ, ଅଲଗା ଘର କରିକି ରହିବେ। କିନ୍ତୁ ସିଏ ଅଲଗା ଘର ନ କରିକି ରହିକି ସିଏ ଅଲଗା ଅଲଗା ଜାଗାରେ ରହିଲେ। ରହିଲା ପରେ 2 ବର୍ଷ ପରେ ଆସିକି ଘରେ ଅସାମାଜିକ ଲୋକଙ୍କୁ ଧରିକି ତାଙ୍କୁ ମଦ ନିଶା କରିକି ତ ଘରେ ଜୋର ଜବରଦସ୍ତି ଭଙ୍ଗା ରୋଜା ପିଟାମରା କରିକି ସେ ଘରେ ଜବରଦସ୍ତି ରହୁଛନ୍ତି।
ଆପଣମାନେ ଶିକ୍ଷିତ ସମସ୍ତେ।
ଆଜ୍ଞା।
ବାପା ମା ଜନ୍ମ ଦେଇଛନ୍ତି, ତଥାପି ବାପା ମାଆଙ୍କ ପ୍ରତି ଯେଉଁ ଆସୁଛି, ଯେଉଁ ଭିଡ଼ିଓରେ ଭାଇରାଲ ହେଉଛି, କ'ଣ କହିବେ ସେ ବିଷୟରେ?
ବାପା ମାଆଙ୍କୁ କୁହାଯାଏ ଭଗବାନ ବୋଲି, ଦେବତା ବୋଲି ବାପା ମାଆଙ୍କୁ କୁହାଯାଏ। ବାପା ମା ସେମିତି କର୍ତ୍ତବ୍ୟ କରିଲେ ପିଲାଙ୍କ ପ୍ରତି ତ ପିଲାମାନେ ଯେମିତି ହେଲେ ବି ବାପା ମାଆଙ୍କୁ ନିଜେ ମାନେ ପକେଇ ଦେବେନି, ଧରି ରଖିବେ। ଯଦି ବାପା ମା ଯଦି ନିଜ କର୍ତ୍ତବ୍ୟ ନ କରିବେ, ଯଦି କର୍ତ୍ତବ୍ୟ କରୁଥାନ୍ତେ ତ ବାହାର ଲୋକ ଆସିକି ଆମକୁ ମାରିବା ପାଇଁ କାହିଁକି ଯାଉଛନ୍ତି? ଯେଉଁ ବି ଆମର ତିନି ଚାରି ଥର ଲୋକ ମାରିତେ ବସିଲେଣି, ଏଇଠି ସମସ୍ତେ ଦେଖିବ, ଏଇଠି ସମସ୍ତେ ଅଛନ୍ତି, ଆମେ ବି ନିଜେ ଯାଇକି ଲୁଚିକି ରହିଛୁ। ତ ଯେଉଁ ମାରିବାକୁ ପଠେଇଛନ୍ତି, ତ ବାପା ମାଆଙ୍କ କର୍ତ୍ତବ୍ୟ ସିଏ ହିଁ ନିଜେ କରୁନାହାନ୍ତି। ତ ସେ ନିଜେ କର୍ତ୍ତବ୍ୟ କରୁନାହାନ୍ତି ବୋଲି ତାଙ୍କୁ ଅଲଗା ରହିବା ପାଇଁ କୁହାହେଇଥିଲା। ତ ଏବେ ସେ ଅଲଗା ନ ରହିକି ଏବେ ଆସିକି ଅସାମାଜିକ ଲୋକଙ୍କୁ ଧରିକି ମାନସିକ, ଆର୍ଥିକ, ସାମାଜିକ ଏଇ ଯେଉଁ ଆମ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଟା ଆମେ ନିଜେ ଏବେ ହଇରାଣରେ ରହୁଛୁ କି ଆମେ କେମିତି ଏ ଅତ୍ୟାଚାରରୁ ଆମେ କେମିତି ମୁକ୍ତି ପାଇବୁ।
ଗାଁ ସାରା ଲୋକ ଆପଣଙ୍କ ବିରୁଦ୍ଧରେ ବାପା ମାଆଙ୍କ ସପୋର୍ଟ କରୁଛନ୍ତି।
ଆଜ୍ଞା।
ୟା ବାବଦରେ କ'ଣ କହିବେ?
ଗାଁ ସାରା ଲୋକ କେହି ବିରୁଦ୍ଧରେ ନୁହନ୍ତି। ଗାଁ ସାରା ଆମର ଘର ପାଖରେ ଯେଉଁ ଗୋଟେ ଜିନିଷ, ଘର ପାଖରେ ଯେଉଁ ବି ଘଟଣାଟା ଘଟୁଛି, ତ ଘର ପାଖ ଲୋକ ହିଁ ଜାଣିପାରିବେ ବେଶୀ କି ଘର ପାଖରେ ଆଙ୍କ ଘରେ କି ତାଙ୍କ ଘରେ କ'ଣ ହେଲା, ତ ଘର ପାଖ ଲୋକ ଜାଣିବେ। କିନ୍ତୁ ଯେଉଁ ଲୋକମାନେ ଯେଉଁ ଆମର ଯେଉଁ ଘରକୁ ଆସିକି ଯେଉଁ ମରାପିଟା କରୁଛନ୍ତି, ସିଏ ଆମ ଘର ପାଖ ଲୋକ ନୁହେଁ, ସିଏ ସେପଟ ସାହିର ଲୋକ। ସେମାନେ କେମିତି ଜାଣିବେ ଆମ ଘରେ କ'ଣ ହେଉଛି?
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏପର୍ଯ୍ୟନ୍ତ ଥାନା ବାଲା କିଛି?
ନାଇଁ, ଏପର୍ଯ୍ୟନ୍ତ ତ କିଛି କାରବାଇ ହେଇନି। କିନ୍ତୁ ଏତିକି ବିଶ୍ୱାସ ଅଛି କି ଆଇନ ଉପରେ କି ଆଇନ ଆମକୁ ସେମିତି ସହାୟତା କରିବ, ଏତିକି ବିଶ୍ୱାସ ଅଛି। କିନ୍ତୁ ଏତେ ଯାଏ କିଛି କାରବାଇ ହେଇନି ଆମ କଥା ଉପରେ।
ଆଗକୁ କ'ଣ ଷ୍ଟେପ୍ ନେବେ ଆପଣମାନେ ଭାବୁଛନ୍ତି?
ନାଇଁ, ଆମେ କିଛି ଷ୍ଟେପ୍ ନେବୁନି। ଯାହା ଆଇନ ଯାହା କରିବ, କୋର୍ଟରେ ଯାହା ହେବ, ଆଇନ ଯାହା ଫାଇନାଲ୍ ଡିସିସନ୍ ଦେବ, ତ ଆମେ ସେଇଆ ହିଁ ଗ୍ରହଣ କରିବୁ। ଆମେ ଆମର କିଛି ତାଙ୍କ ଉପରେ କିଛି ଷ୍ଟେପ୍ ନେବାର ନାହିଁ।
ମମତା ଅଞ୍ଜଳି ସାହୁ।
ଘର?
ପଡ଼ୁଆ।
ଏଇ ଯେଉଁ ଅଭୟ ସାହୁ ଆପଣଙ୍କର କିଏ ହେବେ?
ବାପା ହେବେ।
ଯେଉଁ ମଝିର କିଛି ଦିନ ତଳେ କି ଥାନାରେ ଏଫଆଇଆର୍ କରାଯାଇଥିଲା ଯେ କି ବାପା ଆଉ ମା ଉଭୟଙ୍କୁ ଆପଣ ଭଉଣୀ, ଝିଅ ଆଉ ପୁଅ ଉଭୟ ମାରୁଛନ୍ତି, ଏମିତି ଅଭିଯୋଗ ହେଇଥିଲା। କ'ଣ କହିବେ ସେ ବିଷୟରେ?
ଏଟା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଆମର ଏଇ ଘଟଣାଟା ଆଜିକାର ନୁହଁ, ଏଇଟା 5 ବର୍ଷ ହେଲା ଏ ଘଟଣା ଘଟି ଚାଲିଛି। ଏଇ 5 ବର୍ଷ ଭିତରେ ଦୁଇଥର ସରପଞ୍ଚ ଭଦ୍ରଲୋକି ମାଧ୍ୟମରେ ସମାଧାନ ମଧ୍ୟ ହେଇଛି। ତ ଏଇ ସମାଧାନ ଭିତରେ ଉଭୟ ଉଭୟ ପକ୍ଷ ଯେଉଁ କଥା କୁହାହେଇଥିଲା, ସେମାନେ ମାନିଥିଲେ 2 ବର୍ଷ ହେଲା। କିନ୍ତୁ ଏବେ ଆସିକି ମାନେ ଅସାମାଜିକ ଲୋକଙ୍କୁ ମଦ ଦେଇକି ଆଣିକି ଘର ଭିତରେ ଗଣ୍ଡଗୋଳ ଏଠି କରୁଛନ୍ତି। ଆମେ ନ୍ୟାୟରେ ଆଶ୍ରୟ ନେଲା ପରେ ଏଠି ଅଧିକ କରୁଛନ୍ତି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଲୋକ ଆଣିକି ମାରୁଛନ୍ତି, ଯାହାଦ୍ୱାରା କି ଆମେ ଏଠି ସେଠି ବି ଲୁଚୁଛୁ ଜୀବନ ବଞ୍ଚାଇବା ପାଇଁ। ଆଉ ଯେଉଁ ଏବେ ଯେଉଁ ରିସେଣ୍ଟଲି ଗୋଟେ ଭିଡ଼ିଓ ହେଇଛି, ମାନେ ଅସାମାଜିକତାର ଏତେ ଉପରେ ଯେ ବାପ ନିଜେ, ମାନେ ମା ନିଜେ ଲୋକଙ୍କୁ ଆଣିକି ଭିଡ଼ିଓ କରୁଛନ୍ତି, ପିଟିକି ଝିଅଙ୍କୁ ଏକ୍ସପୋଜ୍ କରୁଛନ୍ତି। ତ ୟାଠୁ ଅସାମାଜିକତାଟା କେଉଁଠୁ ଆସିପାରେ?
ଏ ପଛରେ କାରଣ କ'ଣ ଥାଇପାରେ?
ୟାର କାରଣ ହେଉଛି ଗୋଟେ କଥା କି ମାନେ ବାପା ମାଆଙ୍କର ଯେଉଁ କର୍ତ୍ତବ୍ୟ ସେ ନିର୍ବାହ କରିବେ ନାହିଁ। କାହିଁକିନା ଯେଉଁ ପୁଅ ଝିଅ ଅଛନ୍ତି, ଅବିବାହିତ ଝିଅ ପୁଅ, ତାଙ୍କ ପ୍ରତି ସେ କିଛି କର୍ତ୍ତବ୍ୟ କରିବେ ନାହିଁ। ଆଜିକି ତାଙ୍କର ମୁଁ ଗୋଟେ ତାଙ୍କର ବାଇଟ୍ରେ ବି ଶୁଣିଥିଲି, ତାଙ୍କର ସେ କହୁଛନ୍ତି ଯେ 65 ଇୟର୍ସ ବୋଲି, ତାଙ୍କର ଆକ୍ଚୁଆଲି ଏବେ 56 ଇୟର୍ସ। ଆଜିକି 5 ବର୍ଷ ହେଲା ସେ ଘଟଣା ମାନେ ଘଟିଲାଣି। ମାନେ ସାନ ଝିଅର 23 ବର୍ଷ, ମାନେ 17-18 ବର୍ଷରେ ଘଟଣା ଘଟି ଚାଲିଛି। ତାର ମଧ୍ୟ ରେକର୍ଡ଼ ପତ୍ର ଅଛି, ଆମେ ଦେବୁ। ସେ ଯଦି ବାପ ହିସାବରେ ତାଙ୍କ କର୍ତ୍ତବ୍ୟ ନିର୍ବାହ ନ କରି ଖାଲି ବାପା ହେଇଗଲେ କେମିତି ହେବ? ଜନ୍ମ କଲେ ତ ବାପ ହେବନି ନା। ଆଉ ଭଦ୍ରଲୋକି ଥ୍ରୋରେ ହେଇଥିବା କଥାକୁ ବି ସେ ମାନୁନାହାନ୍ତି। ତ ୟା ପରେ ଆମେ କ'ଣ କରିପାରିବୁ? ସେଥିପାଇଁ ଆମେ ଆଇନରେ ଆଶ୍ରୟ ନେଇଛୁ। ଆଇନରେ ଆଶ୍ରୟ ନେଲା ପରେ ଅଧିକ ଆମ ଉପରେ ଅତ୍ୟାଚାର ହେଉଛି।
ବାପା ମା କମ୍ପ୍ଲେନ୍ କରୁଛନ୍ତି ଆପଣ ହେଉଛି ବିବାହିତ।
ଆଜ୍ଞା।
ବିବାହିତ ଝିଅ ଆସିକି ବାପ ଘରେ ରହିକି ଡିଷ୍ଟର୍ବାନ୍ସ କରୁଛନ୍ତି, ୟା ବି ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା ଏଇଟା କହିବି ଯେ ଯେତେବେଳେ ବାପ ମାଆଙ୍କର ପ୍ରଥମ ସନ୍ତାନ ବି କିଛି ବାପା ମାଆଙ୍କ ଟାଇପ୍ର ପିଲାଙ୍କ ପ୍ରତି କର୍ତ୍ତବ୍ୟ କରିଥାନ୍ତି। ଯେତେବେଳେ ବାପା ମାଆ ନିଜ ଛୁଆଙ୍କ ପ୍ରତି କର୍ତ୍ତବ୍ୟ କରୁନାହାନ୍ତି, ତ ବାପା ମାଆଙ୍କ ଯେତେବେଳେ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ଉପରେ ବାପା ମାଆ ବଡ଼ ଭଉଣୀ, ସେଥିପାଇଁ ସେମାନେ ମୋତେ ସବୁ ସମୟରେ ସାହାଯ୍ୟ ମାଗିଛନ୍ତି। ଯେତିକି ସାହାଯ୍ୟ କରିବା କଥା ମୁଁ କରିଛି। ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ୟା ଛଡ଼ା ମୋର କୌଣସି ସ୍ୱାର୍ଥ ନାହିଁ। ନା ବାପା ମାଆଙ୍କ ପ୍ରତି ମୋର ରାଗ ହିଂସା ଅଛି, ନା ପିଲାଙ୍କ ପ୍ରତି ମୋର କିଛି ପର୍ସନାଲ ସ୍ୱାର୍ଥ ଅଛି। ସେମିତି ମୋର କିଛି ବି ନାହିଁ।
ଦେଖିବାକୁ ମିଳୁଛି, ବାପା ମାଆଙ୍କ ଅଭିଯୋଗ ଅନୁସାରେ ଆପଣ ବାପା ମାଆଙ୍କୁ ରହିବାକୁ ଦେଉନାହାନ୍ତି, କିନ୍ତୁ ଭଡ଼ାରେ ଘରକୁ ଲଗେଇଛନ୍ତି।
ନାଇଁ, ଭଡ଼ାରେ ଘରକୁ ନୁହେଁ। ଏଇଟା ଆପଣଙ୍କୁ ମୁଁ କିଛି ଡକୁମେଣ୍ଟସ୍ ଆପଣଙ୍କୁ ସବମିଟ୍ କରିବି। ଆପଣ ସେଇଟା ଇନକ୍ୱାରି କରନ୍ତୁ। ପ୍ରଶାସନକୁ ବି ସେଇଟା ଆମେ ସବମିଟ୍ କରିବୁ। ୟା ଭିତରେ ଥିବା ଭିତର ରହସ୍ୟକୁ କାଢ଼ନ୍ତୁ ଆର ସମାଧାନ କରନ୍ତୁ। ଏହା ହିଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିପାରିବୁ।
ଆଗାମୀ ଦିନରେ ଏଇ ଯେଉଁ ପୋଲିସରେ ଯେଉଁ କମ୍ପ୍ଲେନ୍ କରିଥିଲେ, ତା ବାବଦରେ କ'ଣ?
ସେଇଟା ତ ବହୁତ ଡିଲେ ହେଇଛି। ମୁଁ ଜାଣିନି କେଉଁ କାରଣ ପାଇଁ ଡିଲେ ହେଇଛି, କିନ୍ତୁ ହୋପ୍ କି ଏଇ ନ୍ୟୁଜ୍ ପାଇଲା ପରେ ସେମାନେ ଏଇଟାକୁ ତଦନ୍ତ କରିବେ ଆଉ ଏହାର ସମାଧାନ ମଧ୍ୟ କରିବେ।
ଆପଣମାନେ କ'ଣ ଚାହାନ୍ତି?
ମୁଁ ଚାହୁଁଛି କି ମାନେ ଗୋଟେ ସମାଧାନ ହେଇଯିବା ଦରକାର, କାହିଁକି ନା ଯେହେତୁ ଝିଅ ପୁଅ ବାହା ହେଇନାହାନ୍ତି, ତାଙ୍କର ବହୁତ ବଡ଼ ଭବିଷ୍ୟତ ଅଛି। ଆଉ ବାପା ମାଆଙ୍କର ଯେଉଁ ମାନେ ଅନୈତିକତାଟା ବଢ଼ିଯାଇଛି, ସେଇଟାକୁ ସେମାନେ ବନ୍ଦ କରନ୍ତୁ ଆଉ ପିଲାର ଭବିଷ୍ୟତ ପାଇଁ ସେମାନେ ସମାଧାନ କରନ୍ତୁ। ବାପ ନୁହେଁ ତ ସେ ରାକ୍ଷସ। ମାନେ ଯେମିତିକି ନିଜେ ପଇସା ଲୋନ୍ କରିକି ଖର୍ଚ୍ଚ କରିବେ ହିସାବ ଦେନି, ଯେଉଁ ଓଲଟି ଆମ ଉପରେ ଜବରଦସ୍ତି କରିବେ ପଇସା ଦିଅ। ତ ଏଇ କାରଣରୁ ପଇସା ମାନେ ଲୋକଙ୍କ ଭିତରେ, ମାନେ ଛୁଆ ପିଲାଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥିଲା, ଯେଉଁଥିପାଇଁ କି ସରପଞ୍ଚ ଆଉ ଭଦ୍ରଲୋକ ବସି ସମାଧାନ କରିଥିଲେ। ପ୍ରତି ମୁହୂର୍ତ୍ତରେ ପଇସାର ଶୋଷଣ ସେ କରିବେ। ମାନେ ଝିଅର 17 ବର୍ଷ 18 ବର୍ଷରୁ ପଇସା ମାନେ ସେ ଆର୍ଥିକର ମାନେ କଷ୍ଟ ସେ ଅନୁଭବ କରିଛି, ଯେଉଁଥିପାଇଁ କି ଭଦ୍ରଲୋକମାନେ ସମାଧାନ କରିଥିଲେ କି ମାନେ ବାପ ନୁହେଁ, ସେ ଗୋଟେ ରାକ୍ଷସ, ସେଥିପାଇଁ ତାଙ୍କୁ ଅଲଗା ରହିବା ପାଇଁ କୁହାଯାଇଥିଲା।
ଅଲଗା ରହିଥିଲେ 2 ବର୍ଷ। 2 ବର୍ଷ ପରେ ଆସିକି ପିଲାଙ୍କ ସହିତ ଚଢ଼ଉ କରିକି, ଅସାମାଜିକ ଲୋକଙ୍କୁ ଆଣିକି ଗଣ୍ଡଗୋଳ କରିକି, ମାରପିଟ କରିକି ଜବରଦସ୍ତି ଘରେ ରହିବା ପାଇଁ ଇଚ୍ଛା କରୁଛନ୍ତି। ଏଇଟା ହେଉଛି ମୂଳ କାରଣ ଯେ ପିଲା ରହିବେନି ଘରେ, ମୁଁ ରହିବି। ଅନୈତିକ ଯେ ପଇସା ସେ ନିଜେ ଇନକମ୍ କ'ଣ କରିବେ ସେ ନିଜେ ଜାଣିବେନି, କିନ୍ତୁ ଲୋନ୍ କରିକି ଆସିକି ଘର ଆସିକି ଲୋକ ପଇସା ମାଗିବେ। ତ ପୁଅଠୁ ପଇସା ନେବେ, ପୁଅ ନେଇକି ଖର୍ଚ୍ଚ କରିବେ। ପୁଅ ପଚାରିଲେ ପଇସା କ'ଣ କରୁଛୁ ନା, ତୋତେ କୈଫତ ମୁଁ କ'ଣ ପାଇଁ ଦେବି? ମୁଁ ତୋତେ ଜନ୍ମ କରିଛି, ତାର ଖର୍ଚ୍ଚ ତାର ହିସାବ ଦେ। ମା କହିବ, ମୁଁ ମୋ ପୁଅ ତୋତେ କ୍ଷୀର ଦେଇଛି, ତାର ହିସାବ ମୂଲ୍ୟ ଦେ। ତ ଏତେ ଅବିଶ୍ୱାସ, ମାନେ ଅବିଶ୍ୱାସର ଯୋଗ୍ୟ କଥା କି ମାନେ ଲୋକ ମାନେ ଭାବି ପାରିବେନି ବାପ ଏମିତିକା ବୋଲି, ଯେଉଁଥିପାଇଁ କି ସରପଞ୍ଚ ଆଉ ଭଦ୍ରଲୋକ ହିସାବ ମାନେ ସମାଧାନ କରିଥିଲେ ଯେ ଏମିତି ବାପ ସହିତ ପିଲା ସନ୍ତାନ କେବେ ରହିପାରିବେନି, ତାଙ୍କୁ ଅଲଗା ରହିବା ପାଇଁ କୁହାଯାଇଥିଲା। 2 ବର୍ଷ ପରେ ଆସିକି ଲୋକଙ୍କୁ ଆଣିକି ଗଣ୍ଡଗୋଳ କରୁଛନ୍ତି। ମାନେ ଯେଉଁମାନଙ୍କ ପାଖରେ ନୈତିକତା ନାହିଁ, ଆଉ ଗୋଟେ ଛୋଟ ମାନେ ଅବିବାହିତ ଲୋକ ପିଲା କେମିତି ସେଟଲ୍ ହେବେ ସେ ବିଷୟରେ ଚିନ୍ତା ନାହିଁ, ଆମେ କେମିତି ପଇସା ନେଇକି ଖର୍ଚ୍ଚ କରିବୁ, ଏନ୍ଜୟ କରିବୁ, ସେଥିପାଇଁ ତାଙ୍କର ଏସବୁ ପ୍ରହସନ ଚାଲିଛି।
ମୋ ନାଁ ଶାନ୍ତିଲତା ସାହୁ।
ଘର?
ଘର ହେଉଛି ବାପ ଘର କରଞ୍ଜେଇ କୁଚାଖୋଲି, ଶ୍ୱଶୁର ଘର ପଢ଼ୁଆ।
କ'ଣ ଅଭିଯୋଗ ଅଛି ପିଲାମାନଙ୍କ ବିରୁଦ୍ଧରେ?
ପିଲାମାନଙ୍କର ମୋର ଭଲ ଥିଲା, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ବଡ଼ ଝିଅ ବହୁତ ବି ଭଲ ଥିଲା। ସେ ବାହା ହେଇକି ଆସିକିରି ତାପରେ ତ ଯେଉଁ ଯାତ୍ରା କଲା, ଆଉ ନା ଘରେ ରଖିଦେଲା, ମୁଁ ଘର କରୁଛି, ମୋ ଘରୁ ବାହାରିଯିବ କହିକିରି ମୋର କିଛି ଗହଣା ଥିଲା ସବୁ ନେଇଯାଇଛି ସେ। ମୁଁ ଦେଇଥିଲି 1.5 ଲକ୍ଷ ଟଙ୍କା ଉଠେଇକି, କହିଲା ଦେ କରିଦେମି, କରିଦେଇକି ସବୁ ନେଇଯାଇଛି। ଗୋଟେ ମୁଁ ପିନ୍ଧିବା ଶାଢ଼ୀ ସୁଦ୍ଧା ନେଇଗଲା।
ଏବେ କ'ଣ ଘଟଣା ଘଟିଛି?
ଏଇଖିନା ତ ମୁଁ ଘରେ ରଖେ ନା ବସେଇ ଦଉଛନ୍ତି ନା ସେ ମଟର ଖୋଲିକି ପାଣି ମଧ୍ୟ ଦେଲାକୁ ଏଥିରେ ପାଟିତୁଣ୍ଡ କରୁଛନ୍ତି। କାଇତେ ଗୋଟେ କହିଲାନି ଘରେ ବି ଜାଗା ନାହିଁ, ଏତିକି ଜାଗାରେ ଆମେ କ'ଣ କେମିତି ରହୁଛୁ ସେଟା ବି ଇଏ ନାହିଁ। ଗୋଟେ ଲାଇନ୍ ଇଏ କରୁଥିଲେ ହେଲେ ଟଙ୍କାଟେ ପଇସା ଦେବାର ଅଧିକାର ନାହିଁ, ତମେ ସେ ଟଙ୍କାଟେ ପଇସା କେମିତି ହେଉଛି, ତମେ କାହିଁ ଲାଇନ୍ ଜାଳିବ କହିକି ଫ୍ୟାନ୍ ନେଇଗଲେ। ଗୋଟେ ଅନ୍ୟ ଘରେ ଯାଇକିରି ଶୁଆ ବସା କଲୁ, ଏପର୍ଯ୍ୟନ୍ତ ଘରକୁ ଏବେ ଆମେ ଯାଇନାହୁଁ।
ଶାରୀରିକ ମାନସିକ ଦଉଛନ୍ତି, ନିର୍ଯାତନା ଦଉଛନ୍ତି?
ନିର୍ଯାତନା ଦଉଛନ୍ତି, ଚୁଲିରେ ପାଣି ଢାଳି ଦଉଛନ୍ତି, ରାନ୍ଧି ତ ଦଉନାହାନ୍ତି। ମୋ ଜାଳ ଚଢ଼େଇ ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଇଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଯାଇଛୁ ଥାନାରେ କେସ୍ କରିଛୁ। ଥାନା ବାଲା ଆମ କଥା ବି କିଛି ଶୁଣି ନାହାନ୍ତି। ସେ ବହୁତ କିଏ ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ମାନେ ଆମ କଥା ଇଏ କରୁନାହାନ୍ତି। ହଁ ଯିବ ତମ ଘର କଥା ଇଏ କର, ସେ ତ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ଏଇଭଳିଆ ସବୁ।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ସବୁ ସପୋର୍ଟରେ ଆମ ପଟରେ ଅଛନ୍ତି ସେମାନେ। ସେ ଅଛନ୍ତି, ସେ ତାଙ୍କ ଯୋଗୁରୁ ଆମେ ଆଜି ହେଉଛି ଚଳିପାରୁଛୁ, ଇଏ କରୁଛୁ। ଘରେ ଘଣ୍ଟେ ରହିଲେ ଘଣ୍ଟେ ରହିପାରୁନୁ, ବହୁତ କଥା କଟୁ ଭାଷା କରିକି ଗାଳି ଦେଉଛନ୍ତି। ମୁଁ ସେ ସେଠି ଘଣ୍ଟେ ରହିନି, ଏଠି 3 ଘଣ୍ଟା ରହି ଆଣି ବିତେଇକି ଗଲି, କିନ୍ତୁ ଘର କଥା ଶୁଣି ହେଉନାହିଁ।
ବାପା ମାଙ୍କୁ ଘରେ ରଖୁନାହାନ୍ତି ଛୁଆ ପିଲା ଭଡ଼ାରେ ରଖୁଛନ୍ତି ଲୋକଙ୍କୁ।
ଏତେ ମାନେ ହଁ, ଭଡ଼ା ଘରେ ରଖିଛନ୍ତି, 2 ଜଣ ରଖିଛନ୍ତି। ତାଙ୍କୁ କହିଲା କି ଆମେ ପଇସା ଦେଉଛୁ, ଆମେ ରହିବୁନି, ତମ ଇଚ୍ଛା ନାଇଁ କି ଆମ ଇଚ୍ଛା, ଆମେ ଟଙ୍କା ଦେଉଛୁ, ଆମେ ଖାଲି ରହୁଛୁ ନା ଆଣ, ଏଇରକମ କହିକି ସେ ଦୁନିଆ ଯାତ୍ରା କରୁଛନ୍ତି। ଆଉ
ଏବେ କ'ଣ ଘରକୁ ପୁରେଇ ଦଉନାହାନ୍ତି?
ଏବେ ଯାଇନାହୁଁ, ଯିମୁ ଭାବୁଛୁ, କ'ଣ କରିବେ ନାହିଁ ସେଇଟା ମୁଁ ଡରରେ ଅଛୁ।
ଡରରେ ଅଛ? ଏ ଥାନାରେ ଜଣେଇଛନ୍ତି ଏ ବାବଦରେ?
ନାଇଁ, ଏ ବାବଦରେ ମୁଁ ଆଉ ଜଣେଇ ନାହିଁ, ଜଣେଇମୁ ଆଉ। ତାପରେ ଏବେ ଗଲେ ତାଙ୍କର ମାରପିଟ କରିବେ, ଦୁନିଆ ପାଟିତୁଣ୍ଡ କରିବେ, କହିବେ ଲୋକ ଦୁନିଆ ଯାତ୍ରା କରିବେ, କ'ଣ ପାଇଁ ହେଉଛି, କାଲି କେହି ଯାଇକି ଗାଳି ମାଡ଼ି ହେଉଥିଲେ, ବହୁତ କଥା କିଛି ଖରାପ କଥା କହିବେ ଆଉ। କିନ୍ତୁ ଏବେ ମୁଁ ଯାଇନାହିଁ ସେ ଘରକୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ କେଉଁ ପ୍ରକାର ବୋଲିକି ନା, ମୋର ସେ ଝିଅ ପୁଅଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ଏତିକି ଚାହୁଁଛି, ମୁଁ ଘରେ କେମିତି ଟିକେ ଶାନ୍ତିରେ ଖାଇମି, ଟିକେ ଶାନ୍ତିରେ ରହିପାରିବି, ବାସ୍ ଏତିକି ଚାହୁଁଛି।
ମୁଁ ଶ୍ରୀ ଅଭୟ କୁମାର ସାହୁ, ପଢ଼ୁଆଁ ଗ୍ରାମ ପଞ୍ଚାୟତ, ପୋଷ୍ଟ ପଢ଼ୁଆଁ।
ବୟସ କେତେ?
ଥାନା ବାସୁଦେବପୁର। ବୟସ ବର୍ତ୍ତମାନ 64 ପ୍ଲସ୍ 65 ଚାଲିଛି।
କ'ଣ କହିବେ, ଅଭିଯୋଗ କ'ଣ ଅଛି ଆପଣଙ୍କ?
ଅଭିଯୋଗ ସାରେ, ମୋର ଦୁଇଟା ପୁଅ, ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଇଭି ଆମେ ଘରେ ବୁଢ଼ାବୁଢ଼ୀ ଯାଇକି ଖଟିକି ଆଣିଲେ ସେ ଆମ ଘରେ କିଛି ରଖି ଦେଉନାହାନ୍ତି, ବାହାରକୁ ସପ୍ଲାଏ କରିଦେଉଛନ୍ତି। ଏମିତି ଅତ୍ୟାଚାର କରିବା ଫଳରେ ଆମେ କିଛି ଦିନ ଯାଇ ବାହାରେ ପଡ଼ିଶା ଘରେ କିଛି ଦୂରରେ ଯାଇ କିଛି ରହିଥିଲୁ, ସେଠି ବି ରହିପାରିଲୁ ନାହିଁ। ବର୍ତ୍ତମାନ ଘରକୁ ଆସିଲା ପରେ ଆମକୁ ଘରୁ ତାଲା ପକାଇଥିଲେ, ଘର ଛାଡ଼ି ନଥିଲେ। ମୁଁ ମୋର ଆମର ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଆମର ପଡ଼ିଶାରୁ କିଛି ଭାଇମାନଙ୍କୁ ଦ୍ୱାରସ୍ଥ ହୋଇ ସେମାନଙ୍କୁ ଅନୁରୋଧ କରି ସହାୟତା ପାଇଁ ମୁଁ ଡାକିଥିଲି। ସେମାନେ ମୋତେ ସାହାଯ୍ୟ କରି ଘର ଭିତରେ ପୂରେଇଥିଲେ ଏବଂ ପୂରେଇବା ଫଳରେ ବର୍ତ୍ତମାନ ସେ ଆମେ ଯେଉଁ ଜିନିଷ ଆଣୁଛୁ ଖାଇବା ପାଇଁ, ଖାଇବା ପାଇଁ ଦେଉନାହାନ୍ତି, ଶୋଇବା ପାଇଁ ଘରେ ବି ଜାଗା ଦେଉନାହାନ୍ତି।
ମୋ ରହିବା ଘରେ ଗୋଟେ ଭଡ଼ାଟିଆକୁ ରଖିକି ସେ ଯାତ୍ରା କରୁଛନ୍ତି। ଆମେ ଘରେ ରହିପାରୁନୁ। ଚୁଲିରେ ରୋଷେଇ କରତେ ଯିବା ଗଲେ ଚୁଲିରେ ପାଣି ଢାଳି ଦେଉଛନ୍ତି। ଯଦି ତା ମା, ସେମାନେ ଗ୍ୟାସରେ ରୋଷେଇ କରୁଥିଲେ, ତା ମା ଜାଳ କାଠ ଏଡ଼ୁ ସେଡ଼ୁ ସାଉଁଟି ଆଣିକି ପକେଇଲେ ତାକୁ ଜାଳି ଦେଉଛନ୍ତି। ଯଦି ତା ମା ଆଗରେ ରୋଷେଇ କରିବା ପାଇଁ ଯାଉଛି, ସେ ପାଣି ଢାଳି ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। କାଲି କରେଣ୍ଟ ବିଲ୍ ମୋତେ ମାଗିଲେ। ମୁଁ କହିଲି, ମୋର କରେଣ୍ଟ ଚାର୍ଜ ମୋର, ମୋର ଘର ମୋର, ମୋତେ କରେଣ୍ଟ ବିଲ୍ କାହିଁକି ମାଗୁଛ? ତୁମେ ଭଡ଼ା ଘରେ ଲଗାଇଛ, ମୁଁ କରେଣ୍ଟ ବିଲ୍ଟା ମୋତେ ଦିଅ, କେତେ କ'ଣ ବିଲ୍ ହେଇଛି ମୁଁ ଦେଖିକି ସେ ଅନୁସାରେ ପଇସା ଦେମି। ତେଣୁ ସେ ବିଲ୍ ଦେଲେନି। କାଲି ମୋ ଠାରୁ ଫ୍ୟାନ୍ ଛଡ଼େଇ ନେଇଛନ୍ତି। କାଲି ଆମେ ବାଇରେ ଠାରୁ ଏଠୁ ପଡ଼ି ରହିଛୁ, ଗରମରେ ଘର ଧରିପାରୁନୁ। ଘରକୁ ଗଲେ ବର୍ତ୍ତମାନ ମାରିବା ପାଇଁ ଧମକ ଦେଇଛନ୍ତି, ଘରକୁ ଯଦି ଆସିବ ତୁମର ଶବ ଉଠିବ ଏଠୁ। ତେଣୁ ମୁଁ ପ୍ରଶାସନଙ୍କ ପାଖକୁ ମୁଁ ବହୁତ ରେଜିଷ୍ଟ୍ରେସନ କରିଛି, ଥାନାରେ ଦ୍ୱାରସ୍ଥ ହେଇଛି, ଏସ୍ପିଙ୍କ ପାଖକୁ ଯାଇଛି, ମିନିଷ୍ଟର ପାଖକୁ ଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନ ମୋର କୌଣସି ନ୍ୟାୟ ଦେଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟରେ ଏତିକି ଅନୁରୋଧ କରୁଛି, ଯଦି ପ୍ରଶାସନ ୟା ଉପରେ କିଛି ସହାୟତା ନଦିଏ, ନ୍ୟାୟ ନ ବୁଝେ, ଆମେ ପୁଣି ଆଗାମୀ ଦିନରେ ଆମେ କଲେକ୍ଟର କିମ୍ବା ଥାନା ଘେରାଉ କରି ଆମେ ସେଠି ଧାରଣା ଦେଇ ସେଇଠି ଆମେ ଆତ୍ମାହୁତି ଦେବୁ।
ଆପଣଙ୍କର ପିଲାମାନେ କ'ଣ କରନ୍ତି?
ପିଲା ମୋର ବଡ଼ ଝିଅ ବାହା ହେଇଯାଇଛି।
କୋଉଠି ବାହା ହେଇଛନ୍ତି?
ମୁଁ ଭୁବନେଶ୍ୱର ବରବାଡ଼ିରେ ବାହା ହେଇଛି। ଗୋଟେ ଝିଅ ହେଇଛି ତାର। କିନ୍ତୁ ଆଗରୁ ଭଲ ଥିଲା, 2 ବର୍ଷ ବାହାଘର ପରେ ବହୁତ ଭଲ ଥିଲା। ମୋ ପୁଅ ସାନ ଝିଅ ବହୁତ ଭଲ ଥିଲେ, କିନ୍ତୁ ବଡ଼ ଝିଅ ବୁଦ୍ଧିରେ ପଡ଼ି ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି, ବହୁତ କୁଭାଷା କରୁଛନ୍ତି। ଏମିତିକି ସେ ଭାଷା କାନରେ ଶୁଣି ହେବ ନାହିଁ।
ବାପା ମାଆଙ୍କୁ ଛୁଆ
ବାପା ମାଆକୁ ଏମିତି, ମାଆକୁ ଏମିତି ବେଇଜ୍ଜତି ଖାନି ଥିଲା, ବାହାରକୁ ଯାଇଥିଲୁ, ବେଶ୍ୟାଗିରି କରୁଥିଲୁ, ଏଠି ଆସି କାହିଁ ଗାଣ୍ଡି ମାରି ହେଉଛୁ, ଯେଉଁଠି ପଢ଼ିଥିଲୁ ସେଠି ପଢ଼ିବୁ ଯା, ଏଠି ତୋର ସ୍ଥାନ ନାହିଁ, ଆଉ ତୁମକୁ କଥା ଉପରେ ଚାଲିବନି, ଏବେ କତା ଡାଲି ଉପରେ ଚାଲିବ, ଏବେ ବି ଧମକ ଦେଉଛନ୍ତି। ଆମ ପଡ଼ିଶାବାସୀ ତାହା ବି ସବୁ ଶୁଣିଛନ୍ତି ଏ ଭାଷା ସବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।